ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଲାଷ୍ଟ ଭିଡ଼ିଓ ଆପଣମାନେ ଯେମିତି ଦେଖିଥିଲେ, ଲାଷ୍ଟ ଭିଡ଼ିଓ ମୁଁ ମାନେ ବନେଇ ଦେଇଥିଲି, ବାକି ଏତେ ଲଙ୍ଗ୍ ହେଇଗଲା ଯେ ସେଥିପାଇଁ କି ମୁଁ ଆଉ ଆଡ଼୍ କରିନି। ତ ସେଇଠୁ ଯେତିକି ଭିଡ଼ିଓ କରିଥିଲି, ତ ସେଇଠୁ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ ହେଲା। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି।
ସାଙ୍ଗମାନେ, ଆମେ ବାହାରିଲୁ ଏବେ ବାଡ଼ିକି। ଆମେ ଛୋଟମୋଟିଆ ଗୋଟେ ଫିଷ୍ଟ ପାଇଁ ପ୍ରିପାରେସନ୍ରେ ଯାଉଛୁ। ଚାଲନ୍ତୁ ଦେଖିବା। ବାବୁଲୁ, ବାପା ଦେଖିଲେ ମୁଁ ପାଟି କରିବେ। ଲିପାଦି ଆକ୍ଚୁଆଲି ନାହିଁ, ମାଉସୀ ଘରକୁ ପଳେଇଲା, ଯେମିତି ଭିଡ଼ିଓରେ ଦେଖିଥିଲେ। ଆଉ ଆମେ ତିନି ଜଣ, ଆମ ପୁଅ, ଚାରି ଜଣ ଅଛୁ। ଯାଉଛୁ ଟିକେ ଗୋଟେ ଛୋଟ ଫିସ୍ ଧରିବା ସନ୍ଧାନରେ। ଯଦି ମିଳିଲା ଆମେ ବାଡ଼ିରେ। ହେଇ ଏଇ ଧାଇଁଲା। ଚାଲ ଚାଲ, ଗାଡ଼ି ବାଦାମ ବାଡ଼ି ପେଡ଼ା ହେଇଥାଉ। ଯେଉଁ କାମରେ ଆସିଛନ୍ତି ଆଗରେ ସେ କାମଟା କମ୍ପ୍ଲିଟ୍ କରିବା ନା। ହଁ, ସେ କାମଟା ଆଗରେ କରିବା ଚାଲ। ସେଇଟା ବେଶ, ସେଇଟା ଆଗରେ କରିସାରିଲା ପରେ କିଛି ଗୋଟେ ଭାବିବା ନା। ବବୁଲୁ, ପେହଡ଼ା ପୁରା ଗଲା। ଜାଲୁଆ ଆସିଲା ମାଛ ଧରିବାକୁ। ଆରେ ଜାଲୁଆ, ତୁ ପଛକୁ କଣ ନଉଛୁ? ତା ଦେହରେ ବି ଖାଉଛୁ। ନେହା ମିଶନ
ହେ ପ୍ରଭୁ।
ସକ୍ସେସ୍ ଅର୍ not?
କ'ଣ କ୍ୟାମେରା ଅନ୍ କରି ରହିଥିବୁ ନା କ'ଣ?
ନା, ପଡ଼ିଲେ ଦେଖିବା ନା। ମାନେ ଆମେ ବାଡ଼ିକି ଆସିଥିଲୁ, ଏଠି ଟିକେ ଗାତଟା ଟିକେ ଦେଖିଦେଇ ଗଲୁ। ଏ ବାବୁଲ ନେଇକି ଇଟାଟା ତାର ରେଡ଼ି କରିଦେବ ଚୁଲି ପାଇଁ। ଆଉ କରେଣ୍ଟ ବି ଆମର ସକାଳୁ ନାହିଁ, ଜମା ଚାର୍ଜ ନାହିଁ ଫୋନ୍ରେ। ଆମେ ଚାଲିଲୁ। ଆଜି ଆମେ ଗୋଟେ କ'ଣ ଭାବିଲି ନା, ସବୁବେଳେ ତ ଚିକେନ୍ ଖାଉଛୁ, ଇଏ ଖାଉଛୁ, ବାକି ମାଛ ପ୍ଲାନିଂ କରିକି ଯାଇଥିଲୁ ବି ମିଳିଲାନି। ଅଣ୍ଡା ନେଇ ଆସିକି ଅଣ୍ଡା ଭୁଜିଆ କରିବୁ, ଆଉ ଟିକେ ଶୁଖୁଆ ଫୁଖୁଆ ଅଛି, କରିକି ଟିକେ ପଖାଳ ବାଡ଼େଇବା। ଆଉ ଚାଲନ୍ତୁ ପିଲା, ଆଉ ପଖାଳ ମାଡ଼ ହବ। କମ୍ପିଟିସନ୍ ଚଳିବ ତ?
ହଁ।
ପଖାଳ କ'ଣ ତୁ ଖାଇକି ପାରିପାରିବୁ?
ହଁ।
କାହାକୁ ପାରିବୁ?
ଖାଲି ଚିପୁଡ଼ିଆ ଦରକାର ନାହିଁ, ଖାଲି ଭାତ ଉଠେଇ
ମାନେ ଭାତ ଚିପୁଡ଼ିଆ ଦରକାର ନାହିଁ, ଖାଲି ଉଠେଇ ପୁରେଇବୁ। ହଉ ଦେଖିବା, ଜିତିକି ଦେଖିବାର ଅଛି। ଆଉ ସମସ୍ତେ ସିଙ୍ଗିଲ୍ ସିଙ୍ଗିଲ୍ ଆଜି, ଡବଲ ନାହିଁ। ଡବଲ ହେଲା ବେଳକୁ ଗୋଳେଇ ଦେଉଛନ୍ତି, ବୁଝିଲୁ ତ? ତୁ ସିଙ୍ଗିଲ୍, ମୁଁ ସିଙ୍ଗିଲ୍, ଦିଦି ସିଙ୍ଗିଲ୍, ବାବୁଲ ନା ସିଙ୍ଗିଲ୍। ଯିଏ ଜିତିବ ପନିସମେଣ୍ଟ ଦେବ। ଆଉ ତୁ ବି ଯଦି ଆଗରେ ଜିତିଯିବୁ, ତୁ ଯାହା ପନିସମେଣ୍ଟ ଦେବୁ ସମସ୍ତେ ନେବେ, ବୁଝିପାରୁଛୁ ତ?
ସମସ୍ତେ?
ହଁ।
ଓକେ।
ମାନେ ଯିଏ ହାରିଥିବ, ଲାଷ୍ଟକୁ ଯାହାର ସରିଥିବ, ସିଏ ପନିସମେଣ୍ଟ ନେବ। ଚାଲ ଦେଖିବା, କ୍ରିସ୍ ତ କହୁଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ବାଇଗଣ, ଜହ୍ନି, ଟମାଟୋ, ଭେଣ୍ଡି ଏଗୁଡ଼ା ସବୁ ଭଜା ହେବ, ଦଳା ହେଇ ଖିଆ ହେବ ପଖାଳ, ନା କ'ଣ କ୍ରିସ୍? ଏପଟେ ଶୁଖୁଆ ଭଜା ବି ଚାଲିଛି। ଚାଲନ୍ତୁ ହେଇଯାଉ। ଅଣ୍ଡା ଆସିଗଲା, ଏ କଟା ହେଇଗଲା ସବୁ କଞ୍ଚା ଲଙ୍କା, ଟମାଟୋ, ପିଆଜ। ଏବେ ତାକୁ ଭୁଜିଆ ହବ। ଚାଲ, ଆମର ଆସିଗଲା ପଖାଳ ଭାତ ସମସ୍ତଙ୍କର, ଚାରି ଜଣଙ୍କର ବଢ଼ା ହେଇଗଲା। ଆଉ ଏଠି ହେଉଛି ଦଳା ଦଳି ହେବ, ୟା ଦେହରେ ଶୁଖୁଆ ପଡ଼ିବ ଆଉ ଅଣ୍ଡା ଭୁଜିଆ। କେମିତି ଦେଖାଯାଉଛି ଖାଇଲେ ଜଣାପଡ଼ିବ। ଆଉ ଚାଲ, ଏକୁ ସବୁ ରେଡ଼ି। ଆସିଲା ଆମର ପାଣି ନେଇକି ଗଢ଼ିଆ ସାଇଡ଼୍ରେ ବସିକି ଖିଆ ଦଳାଟା କରିବା ଏବେ ପଖାଳ ମାଡ଼ ପାଇଁ। ମୋ ହାତରେ ଲୁଣ ପଡ଼ିଗଲା ଲୋ। କଞ୍ଚା ଲଙ୍କା, ରସୁଣଟା ଭଲସେ ଗୋଟେ ଦଳା ଦଳି କରିଦେବା। ତାପରେ ଏଇଗୁଡ଼ା ସବୁ ଦଳିଦେବା ତ ମିଶେଇକି ତା ଦେହରେ ଶୁଖୁଆ ପକେଇଦେବା, ଭଲ ଲାଗିବ।
ହଁ।
ଆକ୍ଚୁଆଲି ଆମେ ପୋଡ଼ିକି ଶୁଖୁଆ ପକେଇକି ଖାଉ, କିନ୍ତୁ ରାଗ ଅଛି ତ। କିନ୍ତୁ ଆଜି ଯେଉଁ ପ୍ରଥମାଷ୍ଟମୀ ପାଇଁ ପୋଡ଼ା ହେବନି। ଗୁଲୁ ଯେହେତୁ ପରୁହା, ସେ ସେଥିପାଇଁ ଖାଇବନି। ଟମାଟୋ।
ଗୁଲୁ ଖାଇବନି?
ନା, ଗୁଲୁ ଖାଇବ ଯେ, ଇଏ ଗୋଟା ବାଇଗଣଟା ବୋଉ ଦେଖିଛି ତ। ଶୁଖୁଆ, ଶିରାମୁଣ୍ଡି ଶୁଖୁଆ ଆମେ ମାନେ ଘରୁ ସବୁ ନେଇ ଆସିଛୁ ପ୍ଲାନିଂ କରି କି ଏଇଠି ସବୁ ଦଳା ଦଳି କରି ଖାଇବୁ। ଘରେ କାହିଁ ବସିକି ଖାଇବୁ ଏଇଠି। ତାକୁ ଟିକେ ଟିକେ ଭାଙ୍ଗିକି ପକେଇଦେବା। ପକେଇ ଦେଉଛି, କେମିତି ଦେଖାଯାଉଛି କହିବେ। ତାକୁ ଟିକେ ଟିକେ ଖାଲି ଭାଙ୍ଗିଦେବା। ତାପରେ ସମସ୍ତଙ୍କ ପାଇଁ ଜାଗା ଆସିଛି, ସେପାରେଟ୍ ସେପାରେଟ୍ ହେବ ଆଉ ନା କ'ଣ? କ୍ରିସ୍ ରେଡ଼ି ହେଲାଣି, ଦେଖେଇ ଦେ କ୍ରିସ୍ କି। ରେଡ଼ି ତ? ଜିତିବୁ ତ?
ହଁ।
ଯଦି ହାରିଲା?
ପନିଶମେଣ୍ଟ?
ପନିଶମେଣ୍ଟଟା ଅଲଗା ଲେବୁଲ। ଧାନୁଆ ଲଙ୍କା କି ଆମେ ଗଡ଼ିଆ ପାଖରେ ଅଛୁ, ମାଛ ତୁ ଆଣିବୁ କି ଖାଇବୁ, କିଛି ବି ଆମେ ଦେଇପାରିବୁ ନା କ'ଣ? ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଦଳା ଆମର ରେଡ଼ି ପଖାଳ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି କହିବେ। ଅଣ୍ଡା ଭୁଜିଆ ଏଠି ସବୁ ଲାଇନ୍ ଲାଗି ଲେଖା ବସି ଯାଇଛନ୍ତି। ଆଉ ସମସ୍ତଙ୍କ ରେଡ଼ି। କ୍ରିସ୍ ରେଡ଼ି ତ? ଡନ୍, ଓକେ, ଚାଲ ବସ, ଆଉ ଲେଟ୍ କରନା, ଚାଲ ବସ ବସ ବସରେ ପିଲି। କ୍ରିସ୍, ଗୁଲୁ, ଚାଲ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ବସିଗଲୁ ଖାଇବା ପାଇଁକି। କମ୍ପିଟିସନ୍ ମାନେ କମ୍ପିଟିସନ୍ ଆକ୍ଚୁଆଲି ଲିପା ଦେଇ ନାହିଁ ତ, ଆମକୁ ଟିକେ ଭଲ ଲାଗିଲାନି କ'ଣ କରିବି ବୋଲି ବାଡ଼ିରେ କିଛି କରିକି ଖାଇବା ପାଇଁ।
ଭାଇ ଘରେ କହିଲେ କି ଆଜି ପୋଡ଼ାପୋଡ଼ି ହେବନି, ସେଥିପାଇଁ ଘରୁ କରିକି ନେଇକି ପଳେଇ ଆସିଲୁ। ବାଡ଼ିରେ ଖାଇବାର ମଜାଟା ଟିକେ ଅଲଗା। ଆଉ ଏବେ କମ୍ପିଟିସନ୍ଟା ଷ୍ଟାର୍ଟ କରିବା। ଦେଖିବା, ସମସ୍ତେ ସିଙ୍ଗିଲ୍ ଆଜି ହେଲା, କେହି କାହାର ନୁହଁ। ଯିଏ ଲାଷ୍ଟକୁ ହାରିବ, ମାନେ ଧର ମୋର ସରିଗଲା, ତୋର ସରିଗଲା, ତାର ସରିଗଲା, ଗୁଲୁର ଏକା ରହିଲା, ଗୁଲୁ ଏକା ପନିଶମେଣ୍ଟ ଖାଇବ ହେଲା। ସେଇ ଅନୁସାରେ ଭିଡ଼ିଓ ଚାଲିବ। କେମିତି କଣ?
ଥୁଆ ଗୁଲୁ ହିଁ ଖାଇବ।
ଆଉ ନା, ଏମିତି କହନା, ଗୁଲୁ ଜିତିବ ନା କ'ଣ? ଗୁଲୁରି କହୁନୁ ମୁଁ ଜିତିବି ବୋଲି।
ସେବେଳେ ମୁଁ ଏତେ ଖାଇପାରିନି।
ଖାଇପାରେନି ହେଲେ କମ୍ପିଟିସନରେ ଖାଇବାକୁ ପଡ଼ିବ ନା।
ନ ଖାଇଲେ ତୁ କ'ଣ ଖାଇବୁ ଏବେ ଦେଖିବୁ।
ତାର ପୁଅ ରେଡି ହେଲେ ପୁଅ କହ ନା, ଏରେ ରୁହରେ ଖାଇ ଯାଉଛନ୍ତି, ଦେଖୁଛନ୍ତି ନା ଆପଣମାନେ। ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ପଖାଳ ମାଡ଼ଟା କେମିତି କ'ଣ ହଉଛି, କିଏ ଜିତିବ ହାରିବ।
ଆଉ ତୁ କମ, ମୁଁ ସବୁଠୁ ଅଧିକ ଭାତ ନେଇଛି।
ନା, ଅଧିକ ନୁହଁ, ସମସ୍ତେ ସେଇଆ ଟିକେ। ହଉ, ଷ୍ଟାର୍ଟ କର, ଆଉ ଲେଟ୍ କର ନା। ତୁଇ ଆରାମସେ ଖା।
ଟେଷ୍ଟ ଆସିବ।
ଆଉ ସବୁ ଟେଷ୍ଟ ଲାଗୁଛି।
ତଣ୍ଟିରେ ଲାଖିବ ଏବେ।
ଦେଖିକି ଖା। ପଖାଳ କଣ ଲାଗୁଛି ବେ?
ଭଲ। ଭଲ ହେଲାଣି।
ଗୁଲ ସରିଲାଣି।
ବଢ଼ିଆ ହେଇଛି। କୋଉଦିନ ଧୀରେ ଧୀରେ।
ଧୀରେ, ଆରାମସେ ହେଲା, ଧୀରେ ଧୀରେ ଖା।
ଗାଡ଼ିନି ମତେ ଅଧିକ ଭାତ ମିଳୁଛି।
ନା।
ସରୁନି ମୋର।
ସମସ୍ତେ ସେମ୍।
ରାକ୍ଷସ ରାକ୍ଷସ କୋଉଠି ରାକ୍ଷସ। ସବୁ ପକାତେ ପଡ଼ିବ।
ସବୁ ଜିନିଷ ସଫା ହବ ତୋରାଣୀ ବରବର।
ହାରିବ ହେଲା।
ହୁଁ, ଖାଉଛି ନା।
ପକେଇଲ।
ହେଇନି।
ହେଇନି।
ଭାତ ବି ଅଛି ନା?
ହୁଁ।
ଆଉ ଦୁଇଟା। ଆଲୁ ଏତେ ବାଟ ଯାଇ ଭୁଲ ହେଇଯାଇଛି।
ହେଲା ମୋର।
ତୋରାଣି ପିଇକି ଦେଖିଥିଲା ଭାତ କେତେ ଅଛି?
ତୋରାଣି ନ ପିଇଲେ ମୁଁ ଦେଖିଦେବି ଭାତ କେତେ ଅଛି। ଭାତ ନାହିଁ, ଧୀରେ ଧୀରେ।
ମୋର ଆଗେ ଅଛି ନା।
ଥାଉ, ଖା ନା।
ଏଇ ମୋର ଆଗେ ତ ଅଛି ନା।
ଖାନା, ଥାଉ।
ଆହା, ଏତେ ବାଟ ଯାଇ ଫୁଲ ହେଇଯାଇଛି ମୋର।
ଫିନିଶ।
ଦି ଭାଇ ଭଉଣୀଙ୍କ ଭିତରେ ଏବେ ଚାଲିଛି।
ତାଙ୍କ ଦି ଜଣ ଭିତରେ ଚାଲିଛି।
ପାଟି।
ପେଟ ପାଟିରୁ ସରୁ। ଭାତ ଗୁଲୁ ହାରିଲେ।
ଦେଖିଆ।
ଏବେ ଦେଖିବା ଭାତ କାହାର କେତେ ଅଛି।
ନା ଲୋ, ଏତେ ଭାତ ଗୁଦୁଲ ଅଛି, ଗୁଦୁଲ ଲୁଜର।
ମୋର ଖାଲି ଏତିକି, ବବୁଲ ପୁରା ସଫା ଫିନିଶ।
ନା, ଏତିକି ଅଛି ଭାତ।
ଦେଖନ୍ତୁ।
ହଁ।
ଦେଖିଆ ଗୁଲୁ ତ ଲାଷ୍ଟକୁ ଦେଖୁଛନ୍ତି ବସି ବସି ଖାଉଛି, ମାନେ ଲୁଜର ଗୁଲୁ। ତାହା ମାନେ ମୁଁ ବୁଝିପାରୁଛି, ଦିଥର ଯୋଉ ମୁଁ ଗୁଲୁ ସାର୍ ରହିଛି କଣ ପାଇଁ ହାରୁଥିଲି ନୁହଁ। ମୁଁ ଖାଇଦଉଛି ହେଲେ ସିଏ ଖାଇପାରୁନି, ଏଇଆ କଥା ନା କଣ ଗୁଲୁରି?
ହୁଁ।
ହଉ, ଗୁଲୁ ତ ହାରିଲା, ଆପଣମାନେ ଦେଖିଲେ। ଏପର୍ଯ୍ୟନ୍ତ ତାଙ୍କର କଣ୍ଟିନ୍ୟୁ ଚାଲିଛି ଖାଇବା। ଦି ଭାଇ ଭଉଣୀଙ୍କର ଚଟା ଚଟି ସରିନି, ହେଲେ ଆମର ସରିଗଲାଣି।
ମୋର ସରିଯାଇଛି।
ସରିକି ତାର ସରଉଛି।
ରେଡ୍ର ପେଟ ମୋର ଭରିଛି, ମୁଁ କହିବି ପାରିବିନି।
କିନ୍ତୁ ସ୍ଲୋ ସ୍ଲୋ ଖାଇକି ଯୋଉ ଟେଷ୍ଟଟା ଜାଣିବୁ।
ସିରିୟସଲି, କି ଟେଷ୍ଟ! କଣ ଲାଗିଲା ଗୁଲୁ ବବୁଲ?
ଏକ ନମ୍ବର ପୁରା।
ଅଲଗା ଲେବୁଲ ଟେଷ୍ଟ।
କମ୍ପିଟିସନ କରିବେ ଭଲ ନୁହଁ।
ମାନେ କମ୍ପିଟିସନ କରିବେନି ଯଦି, ଆରାମସେ ଖାଇବେ, ପୁରା ମଜା ନେଇ ନେଇ ଖାଇବେ। ବହୁତ ଟେଷ୍ଟ ଲାଗୁଥିଲା ଆମର।
ସ୍ପିଡ ଖାଇତେ ଇଚ୍ଛା ବି ହଉନଥିଲା।
ହଁ, ତାପରେ ପଖାଳ ନା।
ମୁଁ ତ ଧୀରେ ଧୀରେ ଖାଉଥିଲି।
ପଖାଳକୁ ଜିନିଷ ଅଛି, ସେଇଭଳିଆ ଜିନିଷ ଖିଆ ହବନି। ପଖାଳକୁ ସୁଖୁଆ ମାଡ, ଅଣ୍ଡା। ଚାଲ, ଏଇଟା ଟିକେ କ୍ଲିନ୍ କରିଦେବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ସାଙ୍ଗମାନେ, ଖିଆ ପିଆ ପୁରା ସରିଗଲା। ଏ ଜାଗା ପୁରା କ୍ଲିନ୍ କରିଦେଲୁ। କ୍ଲିନ୍ ମାନେ କ'ଣ, ଘରେ ତ ନୁହଁ ନା, ଏଇଠି ମାଟି ଉପରେ ବସିକି ଖାଉଥିଲୁ। ଆଉ ସେ ଜାଗାଟା ଟିକେ ହଟେଇ ଦେଇକି ତାପରେ ଆମେ ବସିଗଲୁ। ଆଉ ହାରିଲା କିଏ ମାନି ଯାଉଛ? ମୁଁ ମାନେ ଯେତେବେଳେ ଏ ସାର କରିବି, ତୁ କ'ଣ ହାରିଆ ଗୁଲୁ ଥୟ ଆଁ?
ୱିନର ମୁଁ ନା, ମତେ ଟିକେ
କଣ ତତେ ଟିକେ? ବବୁଲ ଫାଷ୍ଟ।
ପ୍ରାଇଜ ମିଳିବା କଥା।
ବବୁଲ ଫାଷ୍ଟ ହେଲା, ତାପରେ ମୁଁ, ତାପରେ କ୍ରିସ୍, ତାପରେ ଗୁଲୁ।
ଲୋଜର ମାନଙ୍କ ପାଇଁ ପନିଶମେଣ୍ଟ, ୱିନର ମାନଙ୍କ ପାଇଁ କିଛି ନାହିଁ।
କ୍ରିସ୍ ନା କିଛି ନାହିଁ। କ୍ରିସ୍ ଦେଖୁଥିବେ କେମିତି ଖାଉଥିଲା। ପୁରା କ୍ରିସ୍ କେମିତି ଖାଉଥିଲୁ, କେମିତି ଖାଉଥିଲା ଦେଖିଲେ, ପୁରା ତାଟିଆ ଫାଟିଆ ପୁରା ଉଠେଇ ଖାଇଲା। ମୁଁ ଭାବିଲି ମୁଁ ହାରିଯିବି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମାନେ ଖାଇବାଟା ବହୁତ ଟେଷ୍ଟ ଲାଗୁଥିଲା, ପଖାଳଟା ନୁହଁ ଆଉ ସ୍ପିଡ ଖାଇଲେ ଆରାମସେ, ତଥାପି ଆମେ ଧୀରେ ଧୀରେ ବସିକି ଖାଇଛୁ, ବହୁତ ଟେଷ୍ଟ ଲାଗିଲା।
ସ୍ପିଡ ଖାଇଥିଲେ ଟେଷ୍ଟ ଜଣା ପଡୁନଥିଲା।
ପଖାଳ ମାଡ଼ଟା ହେଲା। ପୁଣି ଏଇ ଯୋଉ ଗଢ଼ିଆ ଦି ପଟରେ ଅଛି, ଆମେ ମଝିରେ ଏଇ ଯୋଉ ହୁଡ଼ାରେ, କ'ଣ କୁହନ୍ତି ଏଟା?
ଗଢିଆ ହୁଡା ବା।
ଆଡ଼ି।
ବସିକି ଆଡ଼ି ବସିକି ଯୋଉ ଖାଉଛୁ।
ଗଲା ଟାଇମରେ ଦେଖେଇଦବା।
ହଁ, ଦେଖେଇଦେବେ। ଆକ୍ଚୁଆଲି ଆପଣମାନେ ବି ଦେଖିଛନ୍ତି, ଆମେ ଭିଡ଼ିଓ ବି ଏଇ ଜାଗାରେ ବହୁତ ହେଇଛି, ଖାଇବା ପିଇବା ଭିଡ଼ିଓ ବି ହେଇଛି। ଭାଇ ବି ଆସିଥିଲେ, ଯୋଉ ଆମର ଏଇଠି ଯୋଉ ଫିଷ୍ଟ ଯୋଉ କରିଥିଲୁ ଗଢ଼ିଆ ପାଖରେ ଫିଷ୍ଟ। ଏଇଠି ତ ଗୋଟେ ଜାଗା ହିଁ ଆମର ହୁଏ ନା, କାହିଁକିନା ଗଛ ଲାଗିଯାଇଛି, ଗେଣ୍ଡୁ ଗଛ ଫେଣ୍ଡୁ ଗଛ ସବୁ ସାଇଡ଼ରେ ଲାଗିଯାଇଛି, ସେଥିପାଇଁ ଏଇ ଜାଗାଟା ପାଖ ମାନେ କ୍ଲିନ୍ ଅଛି, ସେଥିପାଇଁ ଏଇ ଜାଗାଟାରେ। ତ ପନିସମେଣ୍ଟ ନେବ ଗୁଲୁ, ଦବ କିଏ? ବବୁଲ। ନହେଲେ ପନିସମେଣ୍ଟ ଅଣାଗଲା, ବବୁଲ ଆଣିଲା। ଦେଖିବା କ'ଣ ଆଣିଛୁ। କଞ୍ଚା ଲଙ୍କା। ଏବେ ଖାଇଥିଲା ଲଙ୍କା ଦଳା ଦଳିକି, କିନ୍ତୁ ବହୁତ ରାଗ ଅଛି। ଖାଇପାରିବ ତ? ଛୋଟ ଭଉଣୀଟା ତାକୁ ଦଉଛୁ।
I don't know, ଛୋଟ ଭଉଣୀ ଯେତିକି ରାଗ ୟା ପରେ ମୋର।
ରାଗ ବୋଲି ପନିସମେଣ୍ଟ ଦ୍ୱାରା ସୁଝେଇବ ହେଲା।
ନେ, ତୋ ଭାଇ ଦେଲା, ମୁଁ କିଛି କହିପାରିବିନି।
ସେମିତି ରାଗ ନୁହଁ, ମାରି ଦେ ଇଚ୍ଛା ହୁଏ।
ଗୋଟା ଗିଳି।
ଖା, ପାଖକୁ ଆସ।
ଶୁଙ୍କି ଦେଲା ବେଳକୁ ତ କଣ ହେଇଯାଉଛି। I.
ଛାଡ଼ ତା ବେକକୁ, ସେ ଖାଉ। ଆଉ ବେଶୀ ନ ଖା, ଟିକେ ଖା, ମୁଁ ତ ଦୟା କଲି।
ତୁ ଯୋଉ ଭାବନାରେ ବୁଡି ଯାଉଛୁ, ଭାବନାରେ ବାହାରିକି ଖା।
ସିଆଡ଼େ ସିଆଡ଼େ।
ସେତିକି ଚୋବେଇ ଢୋକି ଦେ, ସେତିକି। ମୁଁ ଏଗ୍ରି, ସେତିକି ଚୋବେଇ ଢୋକି ଦେ।
ଖା ଖା।
ଚୋବା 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 ଜଲ୍ଦି।
ଦେଖା।
ତୁ ଗୁଲୁ ଚୋବଉନୁ ଜମା।
ଚୋବଉନି ଏଇ ଜମାରୁ।
ଆଗନି।
ତୋ ଭାଇ ଭଉଣୀ ପାଇଁ ନା ତୁ ନବୁ? ତୁ ଖଣ୍ଡେ ଖାଇବୁ, ଖାଇବୁ ତା ଦିଦି ପାଇଁ।
ଢୋକି ଦେଲେ ନା।
ଚୋବେଇ ଚୋବେଇ ଢୋକି ଦେ ପାଣି ଦେ।
ଆଗନି।
ସରିଗଲା, ସରିଗଲା। ନା, ସେ ଆଉ ରହିପାରିବନି, ଦେଇଦିଅ ପାଣି। କାରଣ ଲଙ୍କାଟା ବହୁତ ରାଗ ଅଛି, ଛୋଟ ଛୁଆଟା ଯେହେତୁ, ତାକୁ ଛାଡ଼ିଦେବା। ଇଏ ଦିନେ ନବ ପନିଶମେଣ୍ଟ।
ହଁ, ମତେ ହରେଇ ପାରିବ ନା ଆଗେ।
ହରେଇ ପାରିବ ନା, ହାରି ମାନେ ହାରି ହାରି ଥକିବ। ବୋଲୁ, କେମିତି ରାଗ ଲାଗିଲା? ପ୍ରବଳ ରାଗ।
ଏ ପଟ ପୁରା ଝାଇଁ ଝାଇଁ ଯାଉଛି।
ରାଗ। ପନିଶମେଣ୍ଟ ଗୁଲୁ ନେଇଗଲା।
ଭଲ ପନିଶମେଣ୍ଟ ତ ମିଳିଲା, ନହେଲେ ଏଇଠି ତୋତେ ପତ୍ର ମତ୍ର ଦିଆ ହେଇଥାନ୍ତା ଖାଇତେ।
ପତ୍ର ହେଇଥିଲା। ଆଉ ଆଜିର ଭିଡ଼ିଓ କେମିତି କଣ ଲାଗିଲା କହିବେ। ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ ଓ କମେଣ୍ଟ କରିବେ।
ମତେ ଅନେକ ନୁହଁ, ସାଙ୍ଗମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଆମର ଇଟିଂ ଚ୍ୟାଲେଞ୍ଜ ଯୋଉ ଆଜି ହେଲା, ସ୍ମଲ୍ ଇଟିଂ ଚ୍ୟାଲେଞ୍ଜ, କେମିତି କଣ ଲାଗିଲା କହିବେ।
ଇଚ୍ଛା ହେଲେ କହିବେ, ନହେଲେ ନାହିଁ।
କହିବେ ଆଉ ଆପଣ ଇଚ୍ଛା ଆଉ।
ଭଲ ଭଲ
ଭଲ ଭଲ କମେଣ୍ଟ ଟିକେ ଦେବେ। ଆମ କ୍ରିସ୍ କେମିତି ଖାଉଥିଲା, ତାକୁ ଦେଖିକି କେତେ ଜଣ ହସିଲେ ସେଟା ବି କହିବେ, କାରଣ ଆମେ ତ ଖାଇଲା ବେଳେ ମତେ ଭାରି ହସ ଲାଗୁଥିଲା ତାକୁ ଦେଖିକି କେମିତି ଖାଉଥିଲା ସେ।
ମୁଁ ସେଥିପାଇଁ ଅନେଇଲିନି ତାକୁ ଆଉ।
ଆଉ ଭ୍ଲଗ୍ ସହ ମୁଁ ଆଡ଼୍ କରିଛି, ତ ୟା ପରେ ଯାହା ହବ ଆଗକୁ ସେୟାର କରିବୁ ଆଉ ନା କ'ଣ କଣ୍ଟିନ୍ୟୁ କରାହବ ଆଉ।
ଆମେ ତ ଆଉ 2 ଦିନ ହିଁ ସବୁ ମିଶିକି ରହିବୁ, ତ ଆଉ କୋଉ ଭଳିଆ କଣ୍ଟେଣ୍ଟ ଦରକାର ଆଉ 2 ଦିନ ଭିତରେ ଜଲ୍ଦି ଜଲ୍ଦି କୁହନ୍ତୁ, ନହେଲେ ଆଉ ସବୁ ପୁଣି ସେପାରେଟ୍।
କାହିଁକିନା ପଳେଇବୁ, ବବୁଲ ପୁଣି ହଷ୍ଟେଲ ପଳେଇବ, ମୁଁ ମୋର ପଳେଇବି, ସେ 2 ଜଣ ତାଙ୍କର ସ୍କୁଲ, ଲିପା ତାର ଅଫିସ୍, ଅଫିସ୍ ନୁହଁ ଡ୍ୟୁଟି, ଲକିକି ଅଫିସ୍ କହିକି ମୁଁ ବି ଅଫିସ୍ କହିଲିଣି। ଆଉ ପଳେଇବେ, ଆଉ କେହି ନାହାନ୍ତି। ଆଉ ୟା ପରେ ନେକ୍ସଟ ଚ୍ୟାଲେଞ୍ଜଟା ଆସିବ ଲିପାଦି ସାଙ୍ଗରେ।
ଧାନନା ସହିତ।
ସମସ୍ତ ଜିନିଷ ପତ୍ର ଖାଇକି ବାସନ କୁସନ ଧରିକି ପଳେଇ ଆଇଲୁ।
ନିଜେ ମୁଣ୍ଡରେ ମୁଣ୍ଡେଇକି ନେଇଛି।
କ୍ରିସ୍ କ୍ରିସ୍ ତାର ଆସନ ଧରିକି ଚାଲିଛି। ଏବେ ଟିକେ ପଳେଇବୁ ନନା ଦୋକାନକୁ, ଟିକେ ଏଡ଼ିଟ୍ ହବ। ଚାଲ, ମୁଁ ବି ବାସନ କୁସନ ଧରିକି ଚାଲିଛି। ଅପେକ୍ଷା କଲେଣି ଯିବା ପାଇଁ ନନା ଦୋକାନକୁ। ଆକ୍ଚୁଆଲି ଆମର ଭିଡ଼ିଓ ଏଡ଼ିଟିଂ ପାଇଁ ହବ ନା କ'ଣ ବବୁଲ? କ୍ରିସ୍, ବବୁଲ ଅନେଇଲେ ଦିଅଣେ। ଚାଲ ଏବେ ଯିବା, ବସି ପଡ଼େ ମୁଁ ବି ତମ ସାଙ୍ଗରେ। ଚାଲୁ ଗାଡ଼ି ବାଦାମ ବାଡ଼ି। ତ ସାଙ୍ଗମାନେ, ଆମର ସରିଗଲା, ଅପଲୋଡ଼ କରି ପଳେଇ ଆସିଲୁ। ଆମ ପଛେ ପଛେ ଆମ ଗୁଲୁରି ପଳେଇ ଆଇଲା ଦୌଡ଼ି, ଏକୁଟିଆ ଥିଲା ବୋଲି ଲିପାଦି ନାହିଁ। ଆଉ ସେ 2 ଜଣ ତାଙ୍କ ଚାଲିଲେ, କୁଆଡ଼େ ଗଲେ? ଟାଟା ପଳେଇଲେ ତାଙ୍କର ବାଇକ୍ରେ। ଆମେ ଯାଉଛୁ। ଆଜି ଆକ୍ଚୁଆଲି ଆମେ କ'ଣ ଇଚ୍ଛା ଲାଗେ ଜାଣି, ଲୁଚକାଳି ଖେଳିବାକୁ ଇଚ୍ଛା ହେଉଛି, ବେକର ଦଉଡ଼ି ପକେଇଛୁ।
ଛୁଟି ଅଛି।
ଛୁଟି ଅଛି, ଟିକେ ଲୁଚକାଳି ଖେଳିବା। ଆମ ପୁଅ କହୁଛି ଚାଲ ଟିକେ ଖେଳିଦେବା। ଆଉ ଚାଲ ଦେଖିବା କ'ଣ କେମିତି ହେଉଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସାଙ୍ଗମାନେ, ଆମେ ଆସିକି ସେଠୁ ଆସିଲୁ ଖେଳିବା ପାଇଁ, କଥା ହେଇକି ଆସିଲେ ଆପଣମାନଙ୍କ ସାଙ୍ଗରେ। ତାପରେ ଆସିଲା ବେଳକୁ ବବୁଲୁ, କ୍ରିସ୍ 2 ଜଣ କ'ଣ କଲେ ନା କ୍ରିକେଟରେ ମାତିଗଲେ, ଯେଉଁଥିପାଇଁ କି ଆମେ ଆଉ ଖେଳିପାରିଲୁନି କି ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ଆସି ଟାଇମ୍ ହେଲାଣି 6:30 ପରେ। ଆଉ ଭିଡ଼ିଓ ଏଡ଼ିଟ୍ ଟିକେ କରିଥିଲି ଯାହା, ତାକୁ ପୋଷ୍ଟ କଲି, ଆପଣମାନଙ୍କ ପାଖରେ ପହଞ୍ଚି ସାରିବଣି ଅଲରେଡ଼ି। ଆଉ ଏବେ ଟିକେ ବହୁତ ଚାହା କରିଦେଇଥିଲା, ତାକୁ ଟିକେ ପିଇଦେଲି। ଏବେ ଯିବା। ଆଉ ଲିପା ଦେଇ ଆକ୍ଚୁଆଲି ନାହିଁ, ଲିପା ଦେଇ, କୁନି ବୋଉ ସେମାନେ ନାହାନ୍ତି, ମାଉସୀ ଘରକୁ ଯାଇଛନ୍ତି। ତ ବୋଉ ଏକୁଟିଆ ଅଛି, ସେ କ'ଣ ଟିକେ ରୋଷେଇ କରୁଛି। ଚାଲନ୍ତୁ ଯିବା, ଟିକେ ହେଲ୍ପ କରିଦେବା। ଆଉ ଗୋଟେ ଦିନ ତ ମୁଁ ରହିବି, ଗୋଟେ 2 ଦିନ ତାର ପଳେଇବି। ଚାଲ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ ପାଇଁ ବସୁଛୁ ରେ? କ'ଣ ପାଇଁ ବସୁଛୁ? ପାଠ ପଢ଼ୁନୁ? ଦିଦି ତ ପାଠ ପଢ଼ୁଛି ନା?
ଗୋଲ ବୁଲରୁ ଗୋଲ ବୁଲି ଆସିନି।
କୋଉ ଗୋଲ ବୁଲିଆ? ତୋର ସବୁ ପାଠ ହେଇଯାଇଛି ତ?
ମୋର NMS exam ହଉଛି ଡିସେମ୍ବର 22 ତାରିଖ।
କ'ଣ କି ଏକ୍ଜାମ?
NMS exam.
ପୂଜା ଆମେ ସେ ତାର ପଢୁଛି।
ତାର ଏଠା ଅଛି।
ହଁ।
ମୋର ତ ସରିଯାଇଛି।
କ'ଣ ସରିଯାଇଛି ତୋର? 7ଟା ବେଳୁ ପାଠ ସରିଗଲାଣି?
ମୂଳରୁ ସଞ୍ଜବେଳେ ପାଠ ପଢିନି।
ପଢିନି?
ନା।
ଆଉ?
ମୋବାଇଲ ଦେଖୁଥିଲା।
ଏଇଆ କରୁଥିଲୁ?
ତାପରେ ମୋବାଇଲ।
ପଖାଳଟା ତ ମାଡ଼ ହେଇଥିଲା, ପେଟ ଝଡ଼ିଲାଣି ତ? ଝଡ଼ିଲା ନା ନାଇଁ?
ଅଛି।
ଅଛି। ଦେଖିବା କ'ଣ ସବଜେକ୍ଟ ତୋର ପଢୁଛୁ। ଏମଆଇଏଲ୍?
ନା ନା।
ଆଉ ଏଇଟା କ'ଣ?
ଆମର ହଉଛି 7 8 ଦୁଇଟାର କୋର୍ସ ପଡ଼ିବ NMS ର, ଆଉ ପୁଣି ସାଇନ୍ସ, ମ୍ୟାଥ, SST ତିନିଟା ସବଜେକ୍ଟର, ଆଉ ସେଟା ଆରଥର ମାନେ ସବୁ ବର୍ଷ ଇଂଲିଶ ଓଡ଼ିଆ ବୋଥରେ ଆସେ, କିନ୍ତୁ ଆର ବର୍ଷ କ'ଣ କରିଛି ନା ଓଡ଼ିଆ ମିଡ଼ିୟମରେ ଖାଲି ପକେଇଦେବି। ସେଇଥିପାଇଁ ଓଡ଼ିଆ ମିଡ଼ିୟମ ଛୁଆଙ୍କ କତିରୁ ମାଗିକି ଆଣିକି ପଢ଼ୁଛି, ଆଉ କ'ଣ କରିବି।
କୋଉଦିନ ଏକ୍ଜାମ୍?
ଡିସେମ୍ବର 22ରୁ।
ଡିସେମ୍ବର 22।
ତାପରେ ବୋଧେ ଛୁଟି ହେଇଯିବ।
ନା।
କୋଉ ଖରା ଏଇ ଯୋଉ
ଛୁଟିର ହବ ସେଟା, ଭଦ୍ରକର ପଡ଼ିବ ସେଣ୍ଟରଟା, NRI କି SB।
ତୋର କିଛି ଏକ୍ଜାମ୍ ଫେକ୍ଜାମ୍ ହଉଛି ନା ନାଇଁ? ଖାଲି ଦିଦିର, ଖାଲି ଦିଦିର ହଉଛି। ତୋର ତ ଖାଲି ବୁଲିଲେ ହବ ଆଉ ଖାଲି ବୁଲିଲେ ଆଉ।
ସ୍କୁଲରେ ପଢୁଛି।
ଅଣ୍ଡା ଖିଆ ସ୍କୁଲରେ ଖାଲି ଅଣ୍ଡା ଖାଇବ ଆଉ କରିବୁ କଣ? ଦିଦିରୁ କିଛି ଶିଖି। କ୍ଲାସରେ ଆଜି ଯାଏ ପ୍ରଥମ ହେଇ ହେଇକି ଆସି ତୁ।
ତାର ଖାତା ଦେଖୁଥିଲି।
ତୁ ହଁ, କାହାର?
ସ୍କୁଲରେ ଯାଇ। ୟାର।
ହଁ।
ତାର ବୋଧେ ମ୍ୟାଥରେ ଅଛି 41।
କେତେରୁ?
48।
କେତେରୁ?
ଏଇ 50 ଫୁଲ ମାର୍କ।
ଅଣ୍ଡା ଖିଆରେ ପଡୁଛୁ, ସେ କିଛି ଲାଭ ନାହିଁ। ଦିଦିରୁ କିଛି ଶିଖିବାକୁ ପଡିବ। ଇଂଲିଶ ମିଡିୟମ ପିଲା ସିଏ, କ୍ଲାସରେ ଟପର।
ଗୋଟେ ରଖିଛି 48, ଗୋଟେ ରଖିଛି 41।
ହେଲେ ବି ସେ କାମ ନୁହଁ, ଛାଡ଼।
କୋଉଟାର ଗୋଟେ ଥିବ।
50 ରଖିଛି, ତମେ 41 41 କହିଦଉଛ ଗୋଟେ, ସେ କଣ?
ସେ ଅଣ୍ଡା ଖାଇ ଖାଇ ରଖିଛି ଆଉ।
ଜାଣି ଅଣ୍ଡା ଖାଇ ଖାଇକି ରଖିଛି, ଅଣ୍ଡା ଖିଆ ଲାଷ୍ଟ ତ ମାମା। ସାଙ୍ଗମାନେ, ଖିଆ ପିଆ ସରିଗଲା, ଦେଖିଲେ ଯେମିତି। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଘରେ ଅଛି, ଆଉ ଗୋଟେ 2 ଦିନ ବାକି ରହିବି, ଆଉ ତାପରେ ପୁଣି ପଳେଇବି। ଏମିତି ତ ଯିବା ଆସିବା ଲାଗିକି ରହିବ, ଆଉ କ'ଣ କରିବା। ବବୁଲ ବି ତାର କାଲି ଆଡ଼କୁ, କାଲି କି ଗୋଟେ ଦିନ ରହିବ ବୋଧେ, ପହରଦିନ ବବୁଲ ବି ପଳେଇବ, ମୁଁ ପଳେଇବି। ତ ଘର ପୁଣି ଫାଙ୍କା ହେଇଯିବ। ଲିପାଦି ଯେମିତି ଏକା ଥିଲା ତାର ରହିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ସମସ୍ତଙ୍କୁ good night, tata, love you all.